Hello guys, welcome to my channel Traveller ମୁଁ। ଆସନ୍ତୁ, ଆଜି ଆପଣମାନଙ୍କୁ ଭେଟି ଦେବା ବୃନ୍ଦାବନରେ ଥିବା ପ୍ରେମ ମନ୍ଦିର। ଏବେ ଆମେ ଟ୍ରେନରେ ଯାଉଛୁ କାଶୀ ବୃନ୍ଦାବନ ବୁଲି ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ବୁଲି ଦେଖିବା। ଏ ଦେଖନ୍ତୁ, ଏ ବୃନ୍ଦାବନ ଠାରେ ଥିବା ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ଆମେ ଗାଡ଼ିରୁ ଓହ୍ଲାଇଲା ପରେ ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଆଗକୁ ଦେଖିବା। ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ସବୁଦିନ ହଜାର ହଜାର ଭକ୍ତ ଆସିଥାନ୍ତି, ଧାଇଁ ଆସିଥାନ୍ତି ଏଇ ବୃନ୍ଦାବନ ବୁଲିବା ପାଇଁ। ଏଇ ମଥୁରା, ବୃନ୍ଦାବନ, କାଶୀରେ ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଏବେ ତ ରାତ୍ରି ହେଇଯାଇଛି, ଆମେ ବଜାର ମଧ୍ୟ ଦେଇ ଯାଉଅଛୁ। ଦେଖନ୍ତୁ କେଉଁଭଳି ଜନସମାଗମ ଲାଗି ରହିଛି, ଗାଡ଼ି ମଟରଠୁ ଆରମ୍ଭ କରି। ଗୋବର୍ଦ୍ଧନ ତୀର୍ଥକୁ ଆପଣମାନଙ୍କୁ ସ୍ୱାଗତମ ବୋଲି ବୋର୍ଡ଼ ଲେଖାଯାଇଛି। ଚାଲନ୍ତୁ ଯିବା, ଦେଖିବା।
आरती श्रीवास्तव, अजय कुमार श्रीवास्तव, जिनका
ଏବେ ଆସନ୍ତୁ ବୁଲି ଦେଖିବା ଶ୍ରୀ ଲାଲଜୀ ମହାରାଜ, ଯେଉଁଟାକି ବର୍ଷାନାରେ ଅବସ୍ଥିତ। ଏମିତି ପାହାଚ ବାଟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ପ୍ରତିଦିନ ଏଠାରେ ଭିଡ଼ ଲାଗି ରହିଥାଏ। ହଜାର ହଜାର ଭକ୍ତମାନେ ଧାଇଁ ଆସିଥାନ୍ତି ଏଇ କାଶୀ ବୃନ୍ଦାବନରେ ଥିବା କୃଷ୍ଣଙ୍କ ବିଷୟରେ ସବୁ ଜାଣିବା ପାଇଁ। ଦେଖନ୍ତୁ ଏହାର କେଉଁ ଭଳିଆ ସୁନ୍ଦର ନଜାରା। ଉପରୁ ଦେଖିଲେ ଆପଣ ଜାଣିପାରିବେ କି ସୁନ୍ଦର ଦୃଶ୍ୟ। ଏଠି ଧାଡ଼ିରେ ଏଠି ଠିଆ ହେବା ମନା। ଆପଣ ଚାଲି ରହିଥିବେ, ଠାକୁରଙ୍କ ଦର୍ଶନ କରିବା କେବେ ସ୍ଥିର ହୋଇ ଠିଆ ହେବେନି, ସେଥିପାଇଁ ଏହା ମନା କରାଯାଇଅଛି। ଦେଖନ୍ତୁ କେଉଁଭଳି ସୁନ୍ଦର ଦୃଶ୍ୟ, ଘରମାନ ଦେଖାଯାଉଛି ବହୁ ଉପରେ। ଏଠାରେ ଆପଣ ଦେଖିବାକୁ ପାଇପାରିବେ ଶ୍ରୀ ଲାଲଜୀ ମହାରାଜ, ଯେଉଁଟାକି ବର୍ଷାନାରେ ଅବସ୍ଥିତ, ଉତ୍ତରପ୍ରଦେଶ। ଜୀବନରେ ଥରେ କାଶୀ ବୃନ୍ଦାବନ ବୁଲି ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆନନ୍ଦ ଦେବ। ସମୟ ପାଇଲେ ନିଶ୍ଚିନ୍ତ ଥରେ ବୁଲି ଯାଆନ୍ତୁ ଏବଂ ଦେଖନ୍ତୁ। ଏଇଟା ହେଉଛି ଶ୍ରୀ ଲାଲଜୀ ମହାରାଜ। ଭାନୁ ଦୁଲାରଜୀ ବା ରାଧାରାଣୀ ମନ୍ଦିର ଭାବରେ ଏହା ପ୍ରସିଦ୍ଧ ଲାଭ କରିଛି ଏହି ବର୍ଷାନାଠାରେ। ଦେଖନ୍ତୁ, ବୋର୍ଡ଼ରେ ଲେଖା ଅଛି ଭାନୁ ଦୁଲାରୀଜୀ ରାଧାରାଣୀ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଥାନ୍ତି ପ୍ରତିଦିନ ଏହି ଜାଗାକୁ ବୁଲିବା ପାଇଁ। ମନ ମୋହି ନେଲା ଭଳିଆ ଜିନିଷ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଦେଖିବା, ଏହାର ମଜା ନେବା।
ରାଧେ ରାଧେ।
फोटो करने भी 20 रुपए की फोटो, पूजा प्रसाद लेके कराओ हाथों में 20 रुपए की। आजा फोटो फोटो। 20 का ही 50 का देंगे, खड़े हो जाओ। तुम ଦି ଜଣ ଛିଡ଼ା ହୁଅ, ଏଇ ଛିଡ଼ା ଗୋଟେ। ଏ ରାସ୍ତା ସେପଟେ ଅଛି। ହଁ, ଆମେ ଆଇଲେ।
ଆସନ୍ତୁ ପାଖରେ ଥିବା ଗୋଟେ ହିରଣ ପାର୍କ ଦେଖିବା। ଏଠାରେ ବହୁ ସଂଖ୍ୟାରେ ହରିଣ ମଧ୍ୟ ରଖାଯାଇଛି ଏବଂ ଏଠାରେ ବୋର୍ଡ଼ରେ ଲେଖାଯାଇଛି, ବିସ୍କୁଟ କିମ୍ବା ଅଟାରେ ତିଆରି କିମ୍ବା ମଇଦାରେ ତିଆରି ଜିନିଷ କେବେ ଏହାକୁ ଦେବେ ନାହିଁ। କେତେ ସୁନ୍ଦର ସୁନ୍ଦର ହରିଣ ଆପଣ ଏଠାରେ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଏଇ କାଶୀ ବୃନ୍ଦାବନରେ ଯେତେବେଳେ ଯାତ୍ରୀମାନେ ଆସିଥାନ୍ତି, ଏହି ମାଟିରେ ଏଇଭଳି ଭାବରେ ଭୂମିରେ ଲୋଟିଥାନ୍ତି ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇବା ପାଇଁ, ରାଧାରାଣୀଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଶହ ଶହ ସଂଖ୍ୟାରେ ଏଠି ରାଧାରାଣୀ, ମା ରାଧାରାଣୀ କହି ଭୂମିରେ ଲୋଟିଥାନ୍ତି। ଦେଖନ୍ତୁ, ଭକ୍ତମାନେ କେଉଁଭଳି ଭାବରେ ମାଟିରେ ଲୋଟି ଯାଉଛନ୍ତି ଏ ପବିତ୍ର ବୃନ୍ଦାବନ କ୍ଷେତ୍ରରେ। ଆସନ୍ତୁ ପ୍ରେମ ମନ୍ଦିର ବୁଲି ଦେଖିବା, ଯେଉଁଠିକି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ ବାମ ହାତର କାଳି ଆଙ୍ଗୁଠିରେ ଉଠାଇ ଭକ୍ତମାନଙ୍କୁ ଇନ୍ଦ୍ରଙ୍କ ଦାଉରୁ ରକ୍ଷା କରିଥିଲେ। ଦେଖନ୍ତୁ, ସେଇଭଳି ଦୃଶ୍ୟ ଏଠାରେ କରାଯାଇଛି ଏବଂ ଗୁମ୍ଫା ଦର୍ଶନ ମଧ୍ୟ ଆ ଭିତରେ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, କ'ଣ ସବୁ ଏଠାରେ ଅଛି ଦେଖିବା। ଦେଖନ୍ତୁ, ଏ ଶ୍ରୀକୃଷ୍ଣଙ୍କ ଜେଲରେ ଥିଲା ଯେଉଁ ଜନ୍ମ ନେଇଥିଲେ। ଶ୍ରବଣ କୁମାର ନିଜ ବାପା ମାଆଙ୍କୁ କାନ୍ଧରେ ବସାଇ ତୀର୍ଥସ୍ଥାନରେ ବୁଲି ଯାଉଛନ୍ତି। ଏହାର ସେଠାରେ ଦୃଶ୍ୟ ପ୍ରଦର୍ଶନ କରାଯାଇଅଛି, ଦେଖିପାରୁଥିବେ। ଶ୍ରୀକୃଷ୍ଣଙ୍କୁ ଗୋକୁଳ ନେଉଥିବା ଅବସ୍ଥାରେ ଏଠାରେ ସେ ଚିତ୍ର ବା ପେଣ୍ଟିଂ ଏଠାରେ ପ୍ରଦର୍ଶିତ କରାଯାଇଛି। ଦେଖନ୍ତୁ, ମହାଦେବଙ୍କ ବାଲକୃଷ୍ଣ ଦର୍ଶନ ଦେଖନ୍ତୁ, ଏଠାରେ ପ୍ରଦର୍ଶିତ କରାଯାଇଛି। ବକାସୁର ବଧ ଏଇଟା ଦେଖନ୍ତୁ, ବକାସୁର ବଧର ଚିତ୍ର ଏଠାରେ ପ୍ରଦର୍ଶିତ ବା ପେଣ୍ଟିଂ ଏଠାରେ ପ୍ରଦର୍ଶିତ କରାଯାଇଛି ଯାତ୍ରୀମାନଙ୍କ ପାଇଁ। ବକାସୁର ବଧ କରିଥିଲା।
नहीं।
ये कौन है? गोपी। कौन है? गोपी। ठाकुर जी चोटी खाने के समय गोपी आ गए है ना?
फिर देखो एक गेट।
अब ठाकुर जी के चरण छू रही है, दर्शन कर रहे हैं।
देखो एक गेट, देखो एक गेट।
अब
पूजा कर रहे हैं।
मीरा बाई गाना सुनाती है ठाकुर जी के।
और कृष्ण बांसुरी बजाता है ऐसे, देखो कौन है।
अरे सुखदेव क्या सुना रही है? भागवत सुना रही है। क्या है?
और ये कौन है तो नंगा हो के जाता है?
और ये सुखदेव, ये है परीक्षित। कौन है?
तो हो गया।
नौका बिहारी बाबूना जानी।
मम्मी, मुझे देखो।
बाबूना जानी, जा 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 जा। यहाँ आके देखो।
ପଇସା ଦେଇଛି।
5 ଟଙ୍କା। ସୁଦାମା ଗୋଟିଏ ଭୁଲ ପାଇଁ କେତେ ସେ ଇଏ କଲେ।
भगवान की।
ଆସ ଆସ ଆସ।
ଭାଇ, ସଇଲା ସଇଲା।
ମାମୁଁ ବୋଲ ନା।
ଜୟ ରାଧା।
ଜୟ ରାଧା।
ପାଣି ବାହାରିଲେ, ପାଣି ବାହାରିଲେ, ଦେଖୁନ, କହୁଛି ନା ପାଣି ବାହାରିବେ।
ହଁ, ସେ ସବୁବେଳେ କଣ ବାନ୍ତି କରିବ? ରକ୍ତ ବାନ୍ତି କରୁଛନ୍ତି।
ରକ୍ତ ପାଣି ପିଉଛନ୍ତି।
ବାନ୍ତି କରୁଛନ୍ତି।
ନା ନା, ମୁଁ ତ ତାଙ୍କ ଚଢୁଛନ୍ତି ନା, ପେଟକୁ ଯୋଉ ବାନ୍ତି କରୁଛନ୍ତି।
ହଁ, ସେଇ କଥା।
ରକ୍ତ ବାନ୍ତି, କ୍ୟାନ୍ସର ହେଇଯାଇଛି କି? ରକ୍ତ ବାନ୍ତି ହେଲାଣି।
ଭିତରକୁ ବନ୍ଦ ହେଇଯିବ।
ନେଇକି ଯାଉଛି ସେଠି ଇଏ।
ସେଇଟା କି କହିଲେ ବଲতো?